ପରେ ସ୍ୱାଗତ। ବଢ଼ି ଚାଲିଛି ବାଘ ଆତଙ୍କ। ବାରମ୍ବାର ଜଙ୍ଗଲରୁ ବାହାରି ଗାଁ ସହର ଭିତରେ ପଶୁଛନ୍ତି ବାଘ, ଆଉ ଲୋକଙ୍କ ଉପରେ ଆକ୍ରମଣ କରୁଛନ୍ତି। ଜଙ୍ଗଲ ଅଭୟାରଣ୍ୟରୁ ବାହାରି ଗାଁରେ ବାଘ ବୁଲୁଥିବା ଖବର ଆପଣମାନେ ଶୁଣିଛନ୍ତି, କିନ୍ତୁ ସଚିବାଳୟରେ ବାଘ ପଶିବା ଖବର ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଦିନରାତି ସଚିବାଳୟ ବାହାରେ ସୁରକ୍ଷାକର୍ମୀ ମୁତୟନ ରହିଥାନ୍ତି, ତଥାପି ସଚିବାଳୟ ଭିତରେ ବାଘ ପଶିବା ଘଟଣା ନିଶ୍ଚୟ ଆପଣଙ୍କୁ ଆଶ୍ଚର୍ଯ୍ୟ କରିବ। ଗୁଜରାଟ ଗାନ୍ଧିନଗର ସଚିବାଳୟରେ ଏହି ଘଟଣା ଘଟିଛି। ରବିବାର ବିଳମ୍ବିତ ରାତିରେ ସଚିବାଳୟ ଭିତରେ ପଶିଛି ବାଘ। ତାଲା ପଡ଼ିଥିବା ଗେଟ୍ ତଳେ ପଶି ସଚିବାଳୟ ପରିସରରେ ପଶିଛି ବାଘ। ଏ ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ତେବେ ଏପର୍ଯ୍ୟନ୍ତ ବାଘଟିକୁ ବାହାର କରାଯାଇପାରି ନାହିଁ। ସେପଟେ ଏହି ଖବର ଜଣାପଡ଼ିବା ପରେ ସଚିବାଳୟ ବାହାରେ ଲୋକମାନେ ଜମା ହୋଇଛନ୍ତି। ଆଶା ପରବର୍ତ୍ତୀ ଖବରକୁ। ବ୍ରହ୍ମପୁରରେ ବିଜେଡି ଛାତ୍ର ଏବଂ ଯୁବ ସଂଗଠନର ବିକ୍ଷୋଭ। ବେକାରୀଙ୍କୁ ନିଯୁକ୍ତି ଦେବାରେ କେନ୍ଦ୍ର ସରକାର ବିଫଳ ହୋଇଥିବା ଅଭିଯୋଗ ଆଣି ବିକ୍ଷୋଭ କରିଛି ଦଳ। ବ୍ରହ୍ମପୁର ଭାରତୀୟ ଖାଦ୍ୟ ନିଗମ କାର୍ଯ୍ୟାଳୟ ସମ୍ମୁଖରେ ଏବଂ ଛତ୍ରପୁର ନିକଟସ୍ଥ ମାଟିଖାଲ ଭାରତୀୟ ବିରଳ ମୃତ୍ତିକା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ଆଜିଠାରୁ 3 ଦିନ ଧରି ରାଜ୍ୟରେ ବିକ୍ଷୋଭ କରାଯାଉଛି। ତେବେ ଏନେଇ ବିଜେଡି ଛାତ୍ର ଏବଂ ଯୁବ ସଂଗଠନ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ।
ଓଡ଼ିଶାରେ ଓଡ଼ିଆ ଯୁବକ ଯୁବତୀମାନଙ୍କୁ, ଯେଉଁମାନେ ବେକାର ଅଛନ୍ତି, ସେମାନଙ୍କୁ ନିଯୁକ୍ତି ଦେବା କ୍ଷେତ୍ରରେ ବିଜେପି ସରକାର ନିର୍ବାଚନ ପୂର୍ବରୁ ନିର୍ବାଚନ ଇସ୍ତାହାରରେ ମଧ୍ୟ ଘୋଷଣା କରିଥିଲେ। ଏପରିକି ପ୍ରତ୍ୟେକ ବର୍ଷ 2 କୋଟି ବେକାରୀ ଯୁବକ ଯୁବତୀଙ୍କୁ ନିଯୁକ୍ତି ଦେବା ନେଇ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ। ତେବେ ବର୍ତ୍ତମାନ ପ୍ରାୟ 4.5 ବର୍ଷ ସରକାର ହେବା ପରେ ମଧ୍ୟ କୌଣସି ଓଡ଼ିଆ ଯୁବକ ଯୁବତୀଙ୍କୁ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଗୁଡ଼ିକରେ ନିଯୁକ୍ତି ମିଳିପାରିନାହିଁ, ଯାହାକୁ ବିରୋଧ କରି ଆଜି ରାଜ୍ୟରେ ବିଜେଡି ଛାତ୍ର ଏବଂ ଯୁବ ସଂଗଠନ ପକ୍ଷରୁ ବିଭିନ୍ନ ସ୍ଥାନରେ ଆନ୍ଦୋଳନ ମଧ୍ୟ କରାଯାଇଛି। ଆଗାମୀ 3 ଦିନ ଧରି ଏହି ଆନ୍ଦୋଳନ ଜାରି ରହିଯାଉଥିବା ବେଳେ ଆଜି ବ୍ରହ୍ମପୁରଠାରେ ବିଜୁ ଯୁବ ଛାତ୍ର ଜନତା ଦଳ ପକ୍ଷରୁ ବ୍ରହ୍ମପୁର ଏଫ୍ସିଆଇ ଠାରେ ଆଜି ବିକ୍ଷୋଭ ପ୍ରଦର୍ଶନ କରାଯାଇଛି ଏବଂ ଏହି ଆନ୍ଦୋଳନକୁ ବ୍ୟାପକ କରିବା ବୋଲି ମଧ୍ୟ କୁହାଯାଇଛି। ଆମେ ତ ଅଛନ୍ତି ବିଜୁ ଯୁବ ଜନତା ଦଳର ସଭାପତି ମଧ୍ୟ ଅଛନ୍ତି। କ'ଣ କହିବେ, ଆଜି ତ ଆନ୍ଦୋଳନ କରୁଛନ୍ତି, ଦାବି କ'ଣ ରହିଛି ପ୍ରମୁଖ?
ଆଜିର ଦାବି ହେଇଛି, ଆମର ଯୋଉ କେନ୍ଦ୍ର ସରକାର ବିଜେପି ସହିତ 2014 ଇସ୍ତାହାର ଦେଇଥିଲେ 2 କୋଟି ନିଯୁକ୍ତି ପ୍ରତିବର୍ଷ ଦେବେ ବୋଲି, 2 କୋଟି ନିଯୁକ୍ତି କ'ଣ ଦେବେ? ଓଡ଼ିଶାରେ ଗୋଟେ ବି ଯୁବକ ଚାକିରି ପାଇନାହାନ୍ତି, ପବ୍ଲିକ ସେକ୍ଟର କି କୌଣସି ଚାକିରି ସେକ୍ଟର ପାଇନାହାନ୍ତି। ବରଂ ଆଇଓସିଏଲ୍ ହଉ, କୌଣସି କେଉଁ ଓଡ଼ିଆ, କେତେ ଓଡ଼ିଆ ଲୋକ ଆଇଓସିଏଲ୍ ଚାକିରି ଦେଇଛନ୍ତି, କୌଣସି ପବ୍ଲିକ ଚାକିରି କିଛି ପାଇନାହାନ୍ତି, ବରଂ ହରେଇଛନ୍ତି ଚାକିରି। ଆହୁରି କୋଟିଏ 27 ଲକ୍ଷ ହରେଇଛନ୍ତି ଚାକିରି, ଯାହାଫଳରେ କି ଆଜି ଯୁବଶକ୍ତି ଆଜି ରାଜରାସ୍ତା ଆସିବ, ପ୍ରତିବାଦ କରୁଛି। ଦରକାର ହେଲେ ଆଗାମୀ ଦିନରେ ରାଜରାସ୍ତା ଆସିବ। ଏଇଟା ଆମ ଦାବି ରହିବ ଯୁବଶକ୍ତିକୁ ଚାକିରି ଦେବା ପାଇଁ ନିଯୁକ୍ତି।
ଯେହେତୁ ଆଜିଠାରୁ ଆରମ୍ଭ ହୋଇଛି, 3 ଦିନ ଧରି ସମଗ୍ର ରାଜ୍ୟରେ ବିଭିନ୍ନ ସ୍ଥାନରେ ମଧ୍ୟ ଆନ୍ଦୋଳନ ହେବ, ଆଗକୁ ଏହାର ରୂପରେଖ କ'ଣ ରହିବ?
ବିଜୁ ଜନତା ଦଳ ଆଜି ଯେଉଁ ଲଢ଼େଇ କରୁଛି ତାହା ଯୁବ ସମାଜ ପାଇଁ ଆଉ ଛାତ୍ର ସମାଜ ପାଇଁ। ବୁଦ୍ଧିଜୀବୀମାନେ ସମସ୍ତେ ଜାଣିଥିବେ, କେନ୍ଦ୍ର ଯେତେବେଳେ ନିର୍ବାଚନ ଲଢ଼ିଲା, କେନ୍ଦ୍ରର ଯେଉଁ ବିଜେପି ଶାସନାଧୀନ କେନ୍ଦ୍ର ସରକାର, ସେତେବେଳେ କହିଲା ପ୍ରତ୍ୟେକ ବର୍ଷ 2 କୋଟି ନିଯୁକ୍ତି ସୃଷ୍ଟି କରିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ ତାର ପ୍ରତିଶ୍ରୁତି ପୂରଣ କରିନାହିଁ। 4.5 ବର୍ଷରେ 9 କୋଟି ନିଯୁକ୍ତି ସୃଷ୍ଟି ହେବା କଥା, ହାରାହାରି ସେଇ ହିସାବ ହାରାହାରିରେ ଓଡ଼ିଶା ଭାଗରେ 36 ଲକ୍ଷ ନିଯୁକ୍ତି ସୃଷ୍ଟି ହେବା କଥା, କିନ୍ତୁ ସେ ପ୍ରତିଶ୍ରୁତି ପାଳନ କରୁନାହିଁ। ଆପଣମାନେ ଆହୁରି ଜାଣିଥିବେ, ଓସିଏଲ୍ ପାରାଦୀପରେ ଯେଉଁ ଅଏଲ୍ କର୍ପୋରେସନ୍ ଅଫ୍ ଲିମିଟେଡ୍ ଅଛି, ସେଥିରେ ଓଡ଼ିଆ ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଦିଆଯାଉ ନାହିଁ। ଏହା ଆମେ କହୁନାହୁଁ, ଏହା ତାଙ୍କର ବିଜେପିର ମଧ୍ୟ ନେତାମାନେ ମଧ୍ୟ କହୁଛନ୍ତି। ସେଥିପାଇଁ ଆଜି ଆମେ ବାଧ୍ୟ ହୋଇକିରି କେନ୍ଦ୍ରର ସବୁ ଯେଉଁ ସଂସ୍ଥା ଯାକ, ସେ ସଂସ୍ଥା ଆଗରେ ଆମେ ଶାନ୍ତିପୂର୍ଣ୍ଣ ଭାବେ ଧାରଣା ଆଉ ପ୍ରତିବାଦ କରୁଛୁ। ଆଉ ଆମେ କେନ୍ଦ୍ର ସରକାର ପାଖରେ ଦାବି କରୁଛୁ, ତୁରନ୍ତ ବିଜୁ ଜନତା ଦଳର ଏ ଦାବିକି ମାନି ନିଅନ୍ତୁ, ନହେଲେ ଆଗାମୀ ଦିନରେ ସମସ୍ତଙ୍କ ସାହାଯ୍ୟ ସହଯୋଗ, ଯୁବ ଛାତ୍ରର ସାହାଯ୍ୟ ସହଯୋଗରେ ଏ ଆନ୍ଦୋଳନ ବ୍ୟାପକ କରାଯିବ।
ପ୍ରଥମ କଥା ହେଲା, ସେମାନେ ଦେଇ ଯୁବକମାନଙ୍କୁ ଯେତେବେଳେ 2014 ମସିହାରେ ଆସିଲେ, ସେତେବେଳେ ସେମାନେ ପ୍ରଥମେ ଯୁବକମାନଙ୍କର ଭୋଟ ଦେଇଥିଲେ ସେମାନଙ୍କର ବେକାରୀ ସମସ୍ୟାକୁ ଦୂର କରିବେ ବୋଲି। ଏହା କେବଳ ଗୋଟେ ନାଟକବାଜି। ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ସେମାନେ ବର୍ତ୍ତମାନ ତାଲା ପକାଉଛନ୍ତି, ଯେହେତୁ ସାରା ଭାରତ ବର୍ଷରେ ଯୁବକମାନେ ଜବାବ ମାଗୁଛନ୍ତି ଆମର ନିଯୁକ୍ତି କାହିଁ, ତାର ସେମାନେ ଗୋଟେ ଅଭିନୟ କରିକି ଏ କାର୍ଯ୍ୟକ୍ରମ କରୁଛନ୍ତି। ଆମର ନ୍ୟାଯ୍ୟ ଦାବି ଯେ ଆମର ଯୁବକମାନଙ୍କୁ ସେମାନେ ଯେଉଁ ରୋଜଗାର କ୍ଷମତା ଦେବେ ବୋଲି କହିଥିଲେ, ଏକଥା ସେମାନେ ଦିଅନ୍ତୁ, ନଚେତ୍ ଓହରି ଯାଆନ୍ତୁ।
ଏ ଆନ୍ଦୋଳନ ସାରା ରାଜ୍ୟରେ ଆନ୍ଦୋଳନ ହେଉଛି, ପ୍ରତି ଜିଲ୍ଲାରେ ଆନ୍ଦୋଳନ ହେଉଛି। କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଯେଉଁ ପ୍ରତି 2014ରେ ପ୍ରତିଶ୍ରୁତି ଦେଇଥିଲେ ସେ ପାଳନ ହେଇନି, ତା ବିରୋଧରେ ହେଉଛି। ନିଶ୍ଚିତ ଭାବେ ଯୁବ ଛାତ୍ର ସମାଜ ଆର ଉଚିତ ଜବାବ ଦେବେ।
ନିଶ୍ଚିତ ଭାବେ ଆମେ ଶୁଣୁଥିଲେ ବର୍ତ୍ତମାନ ବିଜୁ ଯୁବ ଏବଂ ଛାତ୍ର ଓ ଜନତା ଦଳର କର୍ମକର୍ତ୍ତାଙ୍କ ସହିତ ସେମାନଙ୍କର ପ୍ରତିକ୍ରିୟା ମଧ୍ୟ ନେଉଥିଲେ। ଯେହେତୁ କେନ୍ଦ୍ର ସରକାର ନିର୍ବାଚନ ପୂର୍ବରୁ ମଧ୍ୟ ବିଜେପି ପକ୍ଷରୁ ଯେଉଁ ନିର୍ବାଚନ ଇସ୍ତାହାର ଦିଆଯାଇଥିଲା, ସେଥିରେ କୁହାଯାଇଥିଲା ବାର୍ଷିକ 2 କୋଟି ନିଯୁକ୍ତି ସୃଷ୍ଟି କରାଯିବ ଏବଂ ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଦିଆଯିବ। କିନ୍ତୁ ବର୍ତ୍ତମାନ 4.5 ବର୍ଷର ସରକାର ପରେ ମଧ୍ୟ ବର୍ତ୍ତମାନ କେନ୍ଦ୍ର ସରକାର ପିଏସ୍ୟୁ ମାନଙ୍କରେ ବେକାରୀ ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଦେବାରେ ସେମାନେ ବିଫଳ ହୋଇଛନ୍ତି। ଯେଉଁ ପ୍ରତିଶ୍ରୁତି ଦେଇଥିଲେ ନିର୍ବାଚନ ଇସ୍ତାହାର ମାଧ୍ୟମରେ, ତା ବର୍ତ୍ତମାନ ପ୍ରତାରଣା ସଦୃଶ ହୋଇଛି। ନିହାତି ଭାବେ ଏହାକୁ ନେଇ ବର୍ତ୍ତମାନ ରାଜ୍ୟରେ ବିଭିନ୍ନ ସ୍ଥାନରେ ଏଇ ଯେଉଁ 3 ଦିନିଆ ଆନ୍ଦୋଳନ ହୋଇଛି, ଏହାକୁ ଆଗକୁ ମଧ୍ୟ ବ୍ୟାପକ କରାଯିବ ବୋଲି ସେମାନଙ୍କର ଯାହା ମତ ରହିଛି।
ଆଶା ପରବର୍ତ୍ତୀ ଖବରକୁ। ଟାଙ୍ଗୀ ଥାନା ନିର୍ଗୁଣ୍ଡି ଟୋଲଗେଟ୍ ନିକଟରେ ଗୋରୁ ବୋଝେଇ କଣ୍ଟେନରକୁ ପଛପଟୁ ଧକ୍କା ଦେଲା ଟ୍ରେଲର। ତେବେ ଏଥିରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ଆହତ ହୋଇଛି। କଣ୍ଟେନରରୁ 111 ଗୋରୁଙ୍କୁ ମଧ୍ୟ ଉଦ୍ଧାର କରାଯାଇଛି। ସେମାନଙ୍କ ଭିତରୁ 6ଟି ଗୋରୁଙ୍କର ଅବସ୍ଥା ଗୁରୁତର ରହିଛି। ଗତକାଲି ବିଳମ୍ବିତ ରାତିରେ ଏହି ଦୁର୍ଘଟଣା ଘଟିଛି। ଟ୍ରଲର ଚକା ତଳେ 2 ଜଣ ବ୍ୟକ୍ତି ଚାପି ହୋଇ ରହିଥିଲେ। ତେବେ ଟାଙ୍ଗୀ ପୋଲିସ ସେମାନଙ୍କୁ ଉଦ୍ଧାର କରି କଟକ ବଡ଼ ଡାକ୍ତରଖାନାକୁ ପଠାଉଥିବା ବେଳେ ରାସ୍ତାରେ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ନପଙ୍ଗ ପଞ୍ଚାୟତ ବାସିନ୍ଦା ବୋଲି ଜଣାପଡ଼ିଛି। ଖୋର୍ଦ୍ଧା ବେଗୁନିଆରୁ କଲିକତାକୁ ଗୋରୁ ଚାଲାଣ ହେଉଥିଲା। ଉତ୍ତରାଖଣ୍ଡ ବଦ୍ରିନାଥରେ ପ୍ରବଳ ତୁଷାରପାତରେ ଫସିଥିବା ବାଲେଶ୍ୱର କମର୍ଦା ଅଞ୍ଚଳର 25 ତୀର୍ଥଯାତ୍ରୀ ସୁରକ୍ଷିତ ଅଛନ୍ତି। ଗତ ଅକ୍ଟୋବର 19ରେ କମର୍ଦା ଅଞ୍ଚଳରୁ 50 ଜଣ ଉତ୍ତର ଭାରତ ଭ୍ରମଣରେ ଯାଇଥିଲେ। ସେମାନଙ୍କ ମଧ୍ୟରୁ ରବିବାର ସକାଳେ 25 ଜଣ ହରିଦ୍ୱାରରୁ ବଦ୍ରିନାଥ ଯାତ୍ରା କରିଥିଲେ। ଅତ୍ୟଧିକ ବରଫପାତ ଯୋଗୁଁ ଯାତ୍ରୀମାନେ ଅଧା ରାସ୍ତାରେ ଅଟକି ରହିଥିଲେ। ସୁରକ୍ଷାକର୍ମୀମାନେ ଯାତ୍ରୀମାନଙ୍କୁ ଉଦ୍ଧାର କରିଛନ୍ତି।
ଏଇଠୁ ଗୋଟେ ବସ୍ ଯାଇଥିଲା ଉତ୍ତର ଭାରତ, ସେଥିରେ ମୋ ବାବା ମା ଯାଇଛନ୍ତି। ଆଉ ହରିଦ୍ୱାର ପାଖରେ ବସ୍ ଥିଲାବେଳେ 25 ଜଣ ଥିଲେ ହରିଦ୍ୱାରରେ, 25 ଜଣ ଯାଇଛନ୍ତି ବଦ୍ରି। ତେଣୁ ଆସିବା ସମୟରେ ତାଙ୍କର ବରଫ ଖସିଲା, ତେଣୁ ସେମାନେ ଆସିପାରିନାହାନ୍ତି। ଆର୍ମି ସାହାଯ୍ୟରେ ସେମାନେ ଅଛନ୍ତି ସେଠି। କାଲି ସକାଳୁ ସେମାନେ ବାହାରିବେ, ଦିନ 3ଟା ସୁଦ୍ଧା ପହଞ୍ଚିବେ। ତେଣୁ କିଛି ଭୟଭୀତ କରିବା ହେବାର ନାହିଁ। ମୁଁ 8 ଥର 10 ଥର ଫୋନ୍ କରେ, କଥାବାର୍ତ୍ତା ହୁଏ। ଏବେ ମୋ ବାପାଙ୍କ ଫୋନ୍ ସୁଇଚ୍ ଅଫ୍ ଅଛି, କିନ୍ତୁ ଅଲଗା ଯାତ୍ରୀମାନଙ୍କ ସାଥିରେ ମୁଁ କଥା ହେଇକି ଜାଣିସାରିଛି ଯେ ବାପା ମା ସବୁ ଠିକ୍ଠାକ୍ ଅଛନ୍ତି।
ଅନୁଗୁଳ ସାତକୋଶିଆ ଜଙ୍ଗଲରେ ଚାଲିଛି ଅପରେସନ ସୁନ୍ଦରୀ। ତିନୋଟି ଟ୍ରାଙ୍କୁଲାଇଜ ଟିମ୍ ଦ୍ୱିତୀୟ ଦିନରେ ଅପରେସନ ଜାରି ରଖିଛନ୍ତି। ସୁନ୍ଦରୀକୁ ସାତକୋଶିଆର ଟିକରପଡ଼ା ଅଞ୍ଚଳରେ ଠାବ କରାଯାଇଛି। ସମତଳ ଅଞ୍ଚଳ ଏବଂ ନଦୀପଠା ଥିବାରୁ ଟ୍ରାଙ୍କୁଲାଇଜ କରିବାକୁ ସୁବିଧା ହେବ ବୋଲି ବିଶେଷଜ୍ଞ ଟିମ୍ କହିଛନ୍ତି। ଗତକାଲି ସୁନ୍ଦରୀ ସହ ମୁହାଁମୁହିଁ ହୋଇଥିଲେ ମଧ୍ୟ ଅଳ୍ପକେ ଖସିଯାଇଥିଲା ବାଘୁଣୀ। ତାଲିମପ୍ରାପ୍ତ ହାତୀ ଯଶୋଦା ସହାୟତାରେ ସୁନ୍ଦରୀକୁ ଟ୍ରାଙ୍କୁଲାଇଜ କରିବା ପାଇଁ ଉଦ୍ୟମ ଚଳାଇଛନ୍ତି ବିଶେଷଜ୍ଞ ଟିମ୍।